ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସସ୍ମିତା, ପୁଣି ଗୋଟେ ମିନି ବ୍ଲଗର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଭିଡ଼ିଓଟାକୁ ଦେଖନ୍ତୁ। ସାଙ୍ଗମାନେ, ଅନ୍ଧାରରେ ଆପଣମାନଙ୍କୁ କିଛି ବି ଦେଖାଯାଉନି ନା? କାଲି ରାତିରେ ହଠାତ୍ ଆମେ ଖାଇ ପିଇକି ଶୋଇତେ ଗଲାବେଳେ ଭୟଙ୍କର ପ୍ରଳୟ ମାଡ଼ି ଆସିଥିଲା। କିଛି ବି ଦେଖାଯାଉଥିଲାନି। ସେତେବେଳେ ଲାଇନ୍ ବି ପଳେଇ ଯାଇଥିଲା। ବିଜୁ ଆଉ ଘଡ଼ଘଡ଼ି ସହ ପବନ ପୁରା ପ୍ରଳୟ ପବନ ଆସି ଯାଇଥିଲା। ଅନ୍ଧାର ଏତେ ଜୋରସେ ଡର ଲାଗୁଥିଲା ଯେ ଭାବୁଥିଲୁ କ'ଣ ନାହିଁ କ'ଣ ହେଇଯିବ। ଯାହା ହଉ, କଷ୍ଟମଷ୍ଟେ ତ ରାତି ତ ପାଇଗଲା। କାଲି ରାତିରେ ଏତେ ସେ ଝଡ଼ ଆଉ ବର୍ଷା ତୁଫାନ ଆସିଥିଲା ଯେ କ'ଣ କ'ଣ ସବୁ ଲାଭ କ୍ଷତି ହେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ ଆମ ପହ୍ଲାରୁ ଜରିକୁ ପୁରା ଉଡ଼େଇ କୁଆଡ଼େ ନେଇଗଲା। ତାକୁ କଷ୍ଟମଷ୍ଟେ ମୋ ବାପା ଆମର ସବୁ ଯେମିତି ଉଡ଼େଇ ନେଇଥିଲା, ସେମିତି ପୁଣି ଢାଙ୍କିଦେଲି। ଆଉ କ'ଣ କ'ଣ ସବୁ କ୍ଷତି ହେଇଛନ୍ତି, ଚାଲନ୍ତୁ ଦେଖିବେ। ଆରେ କ୍ଷତି କ'ଣ, ମୁଁ ତ କହିବି ଆମର ସବୁ ଲାଭ ହିଁ ଲାଭ ହେଇଛି ଏ ବର୍ଷାରେ। ଏକର ଗ୍ୟାସ୍ର ଯେଉଁ ରେଟ୍ ବଢ଼ିଲାଣି, ତା ଅପେକ୍ଷା ଆମର ଜାଳ ବି ହେଇଗଲାଣି। ଏଇ ଗଛଟିକି ଆପଣମାନେ ଦେଖିକି କିଛି ମୁଁ ମନରେ ପକାଇ ପାରୁଛନ୍ତି କି ନାହିଁ? ଏଇ ଗଛଟି ମୁଁ ଆଗ ଭିଡ଼ିଓରେ ତୁମକୁ ଦେଖେଇଥିଲି। ଏଇ ଗଛଟିର ନାମ କ'ଣ? ଗଛଟିର ନାଁ ତ କ'ଣ କହିଲେନି, କିନ୍ତୁ ମୁଁ ଏଇ ଗଛଟି ବହୁତ ସୁନ୍ଦର ଦେଖାଯାଉଛି ବୋଲି ମୁଁ ଲଗେଇ ଦେଇଥିଲି। ଲଗାତାର ବର୍ଷା ଯୋଗୁଁ ଜଲ୍ଦି ଜଲ୍ଦି ଲାଗିଗଲା। ତାହେଲେ ଆମର ବର୍ଷା ଆଉ ପବନ ହେଇକି ଲାଭ ହେଇଛି କି କ୍ଷତି ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ଶେଷ ହେଲା। ରହିଲି, ଜୟ ଜଗନ୍ନାଥ।